ମୋ ଛାତିର ପ୍ରାଇଭେଟ ପାର୍ଟକୁ ବିଧା ମାରିଲେ, ମୋ ପିଠିକୁ ବି ବିଧା ମାରିଲେ। ମୋବାଇଲ ଲାଇଭ୍ କରିବା ଯୋଗୁଁ 3 ଜଣ ମହିଳା କର୍ମଚାରୀ ମୋତେ ମାଡ଼ ମାରିଥିଲେ, ମୋ ଚୁଟିକୁ ଘୋଷାଡ଼ିଥିଲେ। ବିଡିଓଙ୍କ ଅଫିସରୁ ମୋତେ ବିନା ଏତଲାରେ ଜୋର ଜବରଦସ୍ତି ଥାନାକୁ ନେଇଥିଲେ। ମୁଁ ପ୍ରତିବାଦ କରିବାରୁ ମୋ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ। ହସପିଟାଲରୁ ଡିସଚାର୍ଜହେବା ପରେ ଚାମେଲି ପୁଣି ଥରେ ପୋଲିସ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। ଘଟଣାରେ ସଂପୃକ୍ତ ଥିବା ବ୍ୟକ୍ତି ଏବେ ଖୋଲାଖୋଲି ବୁଲୁଛନ୍ତି। ଏଏସ୍ଆଇ ସମେତ ଅନ୍ୟ 3 ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି।
ଯେତେବେଳେ ମୋବାଇଲ ଧରିଥିଲି ମୁଁ, ମୋ ଲାଇଭ୍ ଚାଲିଥିଲା, ମୋବାଇଲ ସେମାନେ ଛଡ଼େଇଲେ। ମୁଁ ଦୁଇ ହାତରେ ମୋ ମୋବାଇଲ ପୁରା ଚାପି ଧରିଥିଲି ଗୋଡ଼ ପାଖରେ। ତାପରେ ସେମାନେ ମୋତେ ଟଣାଟଣି କରି ମୋବାଇଲ ନେବାକୁ ବହୁତ ଚେଷ୍ଟା କଲେ। ଯେତେବେଳେ ମୋବାଇଲ ନ ନେଇପାରିଲେ, ଫାଷ୍ଟ ମୋ ପିଠିକି 7ଟାରୁ 8ଟା ଜୋର ଜୋର ବିଧା ମାରିଥିଲେ। 3 ଜଣ ଲେଡ଼ିଜ୍ ଥିଲେ ସେମାନେ, ତାଙ୍କ ନାଁ ତ ମୁଁ ଡିଟେଲ୍ସ କହିପାରିବିନି, ଜାଣିନଥିଲି। ତ ଯେତେବେଳେ ନ କରିପାରିଛନ୍ତି, ତାପରେ ସେଇଠୁ ପିଠିରେ ମାରିଲେ, ତ ନ ସହିପାରିଲେ ମୁଁ ଉପରକୁ ଉଠିଲି, ଆଉ ଗୋଟେ ବିଧାଟେ ମୋ ପ୍ରାଇଭେଟ୍ ପାର୍ଟରେ ବାଜିଲା ଛାତି ଉପରେ। ଆଉ ଚୁଟି ଫୁଟି ଟାଣିକି ବି ବହୁତ ମାରିକି ମୋବାଇଲ ଛଡ଼େଇ ନେଇକି ତାପରେ।
ଚାମେଲି କେବଳ ପୋଲିସ ଅଧିକାରୀ ନୁହନ୍ତି, ବିଡିଓଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି। ପିସି ନଦେଲେ ବିଡିଓ କାମ କରନ୍ତିନି ବୋଲି ସିଧା ସିଧା କହିଛନ୍ତି। ବିଡିଓଙ୍କର କେତେ ସମ୍ପତ୍ତି ରହିଛି, ସେ କେବେଠାରୁ ଚାକିରି ପାଇଲେଣି, କେଉଁ କେଉଁ ଜାଗାରେ ପୋଷ୍ଟିଂ ହୋଇଛି, ସମସ୍ତ କଥାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିବି ବୋଲି ଚାମେଲି କହିଛନ୍ତି। ମୋ ବିରୁଦ୍ଧରେ ଆଣୁଥିବା ଅଭିଯୋଗର ତଦନ୍ତ କରାଯାଉ, ମୁଁ ତାକୁ ସ୍ୱାଗତ କରିବି ବୋଲି ଚାମେଲି ଆହ୍ୱାନ ଦେଇଛନ୍ତି।
ଯେତେବେଳେ ଫାଇଲଟେ ଯାଉଛି ବ୍ଲକକୁ, ବିଲ୍ଟେ ହେଇକି ଯାଉଛି, ଫାଇଲ ଯେତେବେଳେ ପ୍ରୋସେସିଂ ହେଉଛି, ବିଡିଓ ବିନା ପିସିରେ ସିଗ୍ନେଚର କରୁନାହାନ୍ତି। ଯେପର୍ଯ୍ୟନ୍ତ ଜଣେ ଠିକାଦାର ପଇସା ନ ଦେଇଛି, ସେ ପର୍ଯ୍ୟନ୍ତ ସାଇନ୍ ହେଉନାହିଁ।
ଭିଜିଲାନ୍ସ ତଦନ୍ତ ଦାବି କରିବେ କି?
ନିଶ୍ଚିତ ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ। ଯେଉଁ ବିଡିଓ ଚାରି ଚାରିଟା ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ କ'ଣ ତାଙ୍କର ସମ୍ପତ୍ତି ଅଛି, ସେ କେଉଁଠୁ ଚାକିରି କରିଥିଲେ ଫାଷ୍ଟ, କେଉଁ ଲେବୁଲରୁ, ଆମେ ଶୁଣୁଛୁ କ୍ଲର୍କରୁ ସେ ବର୍ତ୍ତମାନ ତହସିଲଦାର ହେଇଛନ୍ତି, ଏବେ ବିଡିଓ ଚାର୍ଜରେ ଅଛନ୍ତି। ଯେତେବେଳେ ଗୋଟେ ବିଡିଓଙ୍କ ସାମ୍ନାରେ ଗୋଟେ ମହିଳାକୁ ମାନେ ଅମାନୁଷିକ ଯନ୍ତ୍ରଣା ଦିଆଯାଉଛି, ସେଠି ବିଡିଓ ଫାଇଲ ପଟା ନେଇ ପଳାଉଛନ୍ତି। ଯେତେବେଳେ ବିଡିଓଙ୍କ ଘରକୁ ଆମେ ଯାଉଛୁ, ଆମେ ସେଠି ସୁରକ୍ଷିତ ନାହୁଁ। ସେ କ'ଣ ସୁରକ୍ଷା ଦେବେ ଅନ୍ୟମାନଙ୍କୁ? ଯେଉଁ କହୁଛନ୍ତି କାମରେ ଦୁର୍ନୀତି ହେଇଛି, ମୁଁ ସ୍ୱାଗତ କରୁଛି। ଯଦି ମୋ ପଞ୍ଚାୟତରେ କିଛି ଦୁର୍ନୀତି ହେଇଛି, ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ବସାନ୍ତୁ, ମୁଁ ସେମାନଙ୍କୁ ସହଯୋଗ କରିବି।
ଅନ୍ୟପଟେ ବିଡିଓ ମଧ୍ୟ ଚାମେଲିଙ୍କ ଏଭଳି ବ୍ୟବହାରକୁ ଗ୍ରହଣ କରିନାହାନ୍ତି। ମୋ ନାଁରେ ମିଥ୍ୟା ଅଭିଯୋଗ ଆଣୁଥିବା ସେ କହିଛନ୍ତି। ଘଟଣା ଦିନ ବିନା ଅନୁମତିରେ ମୋ ଚାମ୍ବରକୁ ଆସି ମୋତେ ନ ପଚାରି ଚାମେଲିଙ୍କ ଆସିଥିବା ସହଯୋଗୀ ଭିଡିଓ ରେକର୍ଡିଂ କରୁଥିଲେ। ଏପରିକି ଅନ୍ୟ ବ୍ୟକ୍ତିମାନେ ବି କେହି ମୋର ଅନୁମତି ନ ନେଇ ମୋ ଚାମ୍ବରରେ ପଶିଥିଲେ। ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେବାରୁ ପୋଲିସ ଡାକିବାକୁ ବାଧ୍ୟ ହୋଇଥିଲି ଓ ଚାମେଲିଙ୍କ ବିରୋଧରେ ଅଭିଯୋଗ ଆଣିଥିଲି।
ପରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଜଣ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତା ଭିତରେ ବସି ସେ ଏ ସରପଞ୍ଚମାନେ କହୁଥିବା ସମୟରେ ସେ ତାଙ୍କର ପ୍ରସ୍ତାବ ଉତ୍ଥାପନ କଲେ ଏବଂ ଏ ଉତ୍ଥାପନ କରିବା ସମୟରେ ଆଉ କିଛି ଲୋକ ମୋର ଚାମ୍ବର ଭିତରେ ପ୍ରବେଶ କଲେ ଏବଂ ସେ ପଶିବା ସମୟରେ କହିଲେ ଯେ ତାଙ୍କର ଯେଉଁ ସାଥୀ ଥିଲେ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ବୋଲି ସେ ଆଲିଗେସନ୍ କଲେ। ଏବଂ ସେ ଆଲିଗେସନ୍ କରିବା ସମୟରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର୍ ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, ମୋର ଏ ଅଧିକାରକୁ କେହି ବଞ୍ଚିତ କରିପାରିବେ ନାହିଁ। ଏବଂ ଏହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର୍ ଲଜ୍ କରିବା।
ହସପିଟାଲରୁ ଡିସଚାର୍ଜ ପରେ ଚାମେଲି ଜିଲ୍ଲାପାଳ ଅଫିସ ଯାଇ ଜୁନ୍ 11 ତାରିଖରୁ ଆଜି ପର୍ଯ୍ୟନ୍ତ ଯାହା ଘଟଣା ତାଙ୍କ ସହ ଘଟିଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ଜଣାଇ ସୁରକ୍ଷା ଦେବାକୁ କହିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।